କମ୍ୟୁନିକେସନ ସିଷ୍ଟମ ରହିବା କଥା ନାହିଁ, କେମିତି ସେମାନଙ୍କର ରହିଲା କମ୍ୟୁନିକେସନ ସିଷ୍ଟମ? ତାପରେ ଗୋଟେ ବ୍ଲେଡ ବି ଯିବା, ଯେମିତି ବ୍ୟବସ୍ଥା ରହୁଛି ଜେଲରେ ଭିତରେ ଯିବା ପାଇଁ, ଗୋଟେ ବ୍ଲେଡ ନେଇ ପାରିବେନି ଭିତରେ, ବୁଝିପାରିଲେ? ବ୍ଲେଡ ବି ନେଇ ପାରିବେନି। ସିକ୍ୟୁରିଟି ଏଇ ଯେ ପୁରା ସିଷ୍ଟମର ଯେ ରହୁଛି ଯାଞ୍ଚ ପଡ଼ତାଲ ହେଇକି ଭିତରେ ଆସୁଛି, ଖାଲି ୱାର୍ଡର ହେବନି, ନିଶ୍ଚୟ ଗୋଟେ ସିଣ୍ଡିକେଟ ଥିବ ଯେ କ୍ରିମିନାଲ ମାନଙ୍କୁ ସହଯୋଗ ଦେଇଛନ୍ତି, ସୁଯୋଗ ଦଉଛନ୍ତି, ସୁବିଧା ଦଉଛନ୍ତି। ଜେଲରେ ଯେ ଭିତରେ ଜିନିଷ ଯିବା କଥା, ଗୋଟେ ବ୍ଲେଡ ବି ଯିବ ନାହିଁ, ତ ଏ ସେଲ୍ ଗୁଡ଼ିକ କମ୍ୟୁନିକେସନ ବ୍ୟବସ୍ଥା କେମିତି ପାଇଲେ ସେମାନେ? ଯେ ସମୟ ଏମାନେ ଏ ପ୍ରକାର ଷଡ଼ଯନ୍ତ୍ର କରିପାରିଲା, କମ୍ୟୁନିକେସନ ଅଲଗା ଅଲଗା ସେଲରେ ତ କମ୍ୟୁନିକେସନ ଥିଲା, ତାହେଲେ ତ ଏଇଟା ମାନେ କ୍ରିମିନାଲ, ଏ ପ୍ରକାର କ୍ରିମିନାଲ କେତେ ଭୋଟ କଲେକ୍ସନ କରିବ? ସେ ପ୍ରକାର କଣ ତାର ଏ ପ୍ରକାର ଯିଏ ଇଲେକ୍ସନ କରାଉଛନ୍ତି, ଯିଏ ମାନେ କଣ କହୁଛନ୍ତି, ବାହୁବଲି ଲୋକ ଅଛନ୍ତି, ସେମାନେ ଏ ପ୍ରକାର କ୍ଷୁଦ୍ର କ୍ରିମିନାଲ ନାହିଁ। ସେମାନେ କ୍ଷେତ୍ରରେ ତାର ପ୍ରଭାବ ରହୁଛି। କ୍ଷେତ୍ର ଯଦି ମାନେ ନିଜ ଦମ ଦେଖାଇବ, ତାହେଲେ ମାନେ ଭୟ କରି କରି କିଛି କହିବେନି, ପାଟି ଖୋଲିବ ନାହିଁ। ଏ ପ୍ରକାର ମାନେ ନାହିଁ। ଏମାନେ କ୍ରିମିନାଲ ଅଛନ୍ତି, ପ୍ରଫେସନାଲ କ୍ରିମିନାଲ, ହଁ, ହାର୍ଡକୋର କ୍ରିମିନାଲ ଆଉ ଇଣ୍ଟରଷ୍ଟେଟ କ୍ରିମିନାଲ, ଆଉ ଡକୈତି କରିବା ସମୟରେ ମର୍ଡର ବି କରିଛନ୍ତି। ତ ହାର୍ଡକୋର ଆଉ ମାନେ ବହୁତ ସାଂଘାତିକ କ୍ରିମିନାଲ ଅଛନ୍ତି। ସେ ପ୍ଲାନ୍ କେମିତି କରିଲେ, ଏଟା ନିଶ୍ଚୟ ସିକ୍ୟୁରିଟିର ଚୁକ୍ ହେଇଛି। କାହିଁକି ଦୁଇ ଲୋକ ଦୁଇ ସେଲରେ ରହୁଥିଲା, ତଥାପି କେମିତି ମାନେ ତାର ତାଲମେଲ କଣ ହେଲା, କେମିତି ହେଲା, ମାନେ ସେଇଟା କେମିତି ହେଲା, ଏଇଟା ଜାଣିବା କଥା। ତାପରେ କମ୍ୟୁନିକେସନ ସିଷ୍ଟମ ରହିବା କଥା ନାହିଁ, କେମିତି ସେମାନଙ୍କର ରହିଲା କମ୍ୟୁନିକେସନ ସିଷ୍ଟମ? ତାପରେ ଗୋଟେ ବ୍ଲେଡ ବି ଯିବା, ଯେମିତି ବ୍ୟବସ୍ଥା ରହୁଛି ଜେଲରେ ଭିତରେ ଯିବା ପାଇଁ, ଗୋଟେ ବ୍ଲେଡ ନେଇ ପାରିବେନି ଭିତରେ, ବୁଝିପାରିଲେ? ବ୍ଲେଡ ବି ନେଇ ପାରିବେନି, ପେନ୍ ବି ନେଇ ଯାଇପାରିବେନି। ତଥାପି ଇ ଗୋଟେ ମାନେ ଲୁହା କାଟିବାର ଗୋଟେ ଛୋଟିଆଟା ଆରି କେମିତି ପାଇଲେ ସେ? ହଁ, ଏ ସବୁ ଜିନିଷ ହେଇକରି ପ୍ରଶାସନ ଯେଠି ସେଠି ଅଛି, ଜେଲ କର୍ତ୍ତୃପକ୍ଷ ମାନେ ଯେଉଁମାନେ ସିକ୍ୟୁରିଟି ଦେଖୁଛନ୍ତି, ସେମାନେ ନିଶ୍ଚୟ ୟାର ସଂଲଗ୍ନ ଅଛି, ସନ୍ଦିଗ୍ଧ ଅଛି, ସେଇଟା ବି ଉଜାଗର କରିବା କଥା।
ଆରିରେ ତ କାଟିବା ପାଇଁ ସମୟ ଲାଗୁଥିବ ନା?
ୱାର୍ଡର ଦାୟୀ ନା ଜେଲର ସୁପରିଟେଣ୍ଡେଣ୍ଟ ଦାୟୀ?
ଖାଲି ୱାର୍ଡର ହେଇପାରିବ? ସିକ୍ୟୁରିଟି ଏଇ ଯେ ପୁରା ସିଷ୍ଟମର ଯେ ରହୁଛି ଯାଞ୍ଚ ପଡ଼ତାଲ ହେଇକି ଭିତରେ ଆସୁଛି, ଖାଲି ୱାର୍ଡର ହେବନି, ନିଶ୍ଚୟ ଗୋଟେ ସିଣ୍ଡିକେଟ ଥିବ ଯେ କ୍ରିମିନାଲ ମାନଙ୍କୁ ସହଯୋଗ ଦେଇଛନ୍ତି, ସୁଯୋଗ ଦଉଛନ୍ତି, ସୁବିଧା ଦଉଛନ୍ତି। ସେଇଟା ଠିକ ଅଛି ପରା। ସେ ପ୍ରକାର ଜିନିଷ ତ ସେ ସମୟରେ ମାନେ ପୂଜା ଖାଲି ଟିକେ ବୁଲିଦେଲେ ଅଷ୍ଟମୀ, ନବମୀ, ଦଶମୀରେ ସେଠି କଣ ଏତେ ପ୍ଲାନ୍ ହେଇଯିବ? ଏଇଟା ଲମ୍ବା ପ୍ଲାନିଂ। କାହିଁ ଖାଲି ସେ ଏଇଟା ହିଁ ପ୍ଲାନ୍ କରୁନଥିବେ କି ସେଠି ଆସିକରି କାଟିକି ପଳାଇଗଲା। ତାର ସ୍କେପର ବି ରାସ୍ତା ସେମାନେ ଆଗରେ ମାନେ ବ୍ୟବସ୍ଥା କରିଥିବ, ନହେଲେ ବାଡ଼ି କୋଉଠି ଯିବ, କୋଉଠି ଦୁଇ ଜଣ କେମିତି ବାହାରିବ, କେମିତି ମିଟିବ, କେମିତି ବାହାରିବ, ତାପରେ କେମିତି ଫେରାର ହେବ। ବାହାରେ କ୍ରିମିନାଲ ଅଛନ୍ତି ନା, ଭିତରେ ତ କ୍ରିମିନାଲ ନାହିଁ। ତ ନିଶ୍ଚୟ ତାର ଆଗରେ ସବୁ ଗୋଟେ ସଂଗଠିତ ଭାବେ ଏଟା ଚାଲୁଥିବ। ସେ ଠିକରେ ଯଦି ସବୁ ତାର କମ୍ୟୁନିକେସନ କେମିତି, କାହା ସାଙ୍ଗେ ସମ୍ପର୍କ କେତେ ଦିନ ରହିଲା, ଯଦି ସେଟା ଯାଞ୍ଚ କରିଲେ ତାହେଲେ ପୁରା ତଥ୍ୟ ଜଣା ପଡିବ।
ସାର୍, ସେମାନେ ଫେରାର ହେଇଯିବା ପରେ ମଧ୍ୟ ସେଇ ସେଲରୁ ଆଣ୍ଡ୍ରଏଡ ଫୋନ, ଚାର୍ଜର ମିଳିଲା। ତେଣୁ କୌଣସି ଜାଗାରେ ତଲାସି ସାର୍ ଟିକେ କମ ରହୁଥିଲା।
ସେ ତ ମୁଁ କହିଲି କି ସିଷ୍ଟମରେ ଯେଟା ଜେଲରେ ଯେ ଭିତରେ ଜିନିଷ ଯିବା କଥା, ଗୋଟେ ବ୍ଲେଡ ବି ଯିବ ନାହିଁ, ତ ଏ ସେଲ୍ ଗୁଡ଼ିକ କମ୍ୟୁନିକେସନ ବ୍ୟବସ୍ଥା କେମିତି ପାଇଲେ ସେମାନେ? ଯେ ସମୟ ଏମାନେ ଏ ପ୍ରକାର ଷଡ଼ଯନ୍ତ୍ର କରିପାରିଲା, କମ୍ୟୁନିକେସନ ଅଲଗା ଅଲଗା ସେଲରେ ତ କମ୍ୟୁନିକେସନ ଥିଲା, ତାହେଲେ ତ ସେମାନେ ନିଜର ସମ୍ପର୍କ କରିପାରିଲା। ତ ସମ୍ପର୍କ କେମିତି କଲା ସେ ସେଲରେ? ସେଲ୍ ତାହେଲେ ଆସିଲା, ସେଲ୍ ଯାଉଛି, ଗାଞ୍ଜେଇ ଯାଉଛି, ସିଗାରେଟ ବିଡ଼ି ସବୁ ଯାଉଛି। ୟା ପରେ ଦେଖନ୍ତୁ, ଦୁଇ ତିନି ଜାଗା ରେଡ୍ ହେଲା, ସବୁ ଜାଗା ବାହାରିଲା। ତ ଏଇଟା ସବୁବେଳେ ଏଇଟା ଅସୁବିଧା ବାହାରୁଛି। ଯେ ସମୟ ଘଟଣା ହେଇଯାଉଛି, ପାଟିତୁଣ୍ଡ ହଉଛି, ଷ୍ଟ୍ରିକ୍ଟ ହଉଛି, ତାପରେ ଅଗେନ୍ ସେଇ ମାନେ ଲାଇନରେ ବ୍ୟବସ୍ଥା ପଳାଇ ଯାଉଛି।